ଏ ଓଉ କ'ଣ କରିବୁ?
କ'ଣ କରିବା କହୁନ? ଓଉ ଆଚାର କରିବା।
କରୁନୁ, ଭଲସେ କରିବୁ।
ହଉ ହଉ, ଆସନ୍ତୁ ଓଉ କାଟିବା ଦେଖିବା। ଓଉ କହନ୍ତି ଛଅ ଓଡ଼ା, ମାନେ ଛଅ ଫାଳ ଓଉ। ଆଉ ଓଉ ସତରେ କ'ଣ ଛଅ ଫାଳ? ମୁଁ ସେମିତି ଛଡ଼େଇ ପାରୁନି, ମୁଁ ଏମିତି ଛଡ଼େଇ ଦେଉଛି। ଚଢ଼ିଗଲାଣି। ଓଉ କାହାକୁ ଛଡ଼େଇ ଆସେ କୁହନ୍ତୁ, କମେଣ୍ଟରେ କହିବେ କାହାକୁ ଓଉ ଛଡ଼େଇ ଆସେ କି ନାହିଁ।
ସବୁ ଯାକ ସରିଯାଇଛି ଆଉ।
ଦେଖିବା ଏଇଟା ଦେଖିବା, ରହିଗଲା ତ ଖଟା ଖାଇ ଖାଇକି ଆଜି ମନ ହେଲା ଓଉ ଆଚାର କରିବାକୁ।
ଏଇଟା ଟିକେ ଭଲ ଅଛି।
ଯେତିକି ବାହାରିବ କାଟିଦେଲେ ଯେତିକି ବାହାରିବ।
ଏଇଟା ଟିକେ ଭଲ ଅଛି, ଚଳିବ।
ଏମିତି ଓଉ ଆଗ କାଟିଦେବେ। ଏଇ ଯେଉଁ କଷି କଷି ହେଲା ପତଳା ପତଳା ଚୋପା ଫୋପାଡ଼ି ଦେବେ, ତାପରେ ଏଗୁଡ଼ା କାଟିଦେବେ, କଷା ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଏବେ ଚାଲ ତାକୁ କାଟିଦେବା। ଛୋଟ ଛୋଟ ପତଳା ପତଳା କରି କାଟିଦେବା। ପତଳା ପତଳା କାଟିଦେଲେ ଖରା ତ ଅଳ୍ପ ହେଉଛି ନା, ଟିକେ ଶୁଖିଯିବ। କାହାର କାହାର ଓଉ ଆଚାର ଖାଇବାକୁ ମନ କମେଣ୍ଟରେ କହିବେ, କହିଲେ ମୁଁ ଦେବି, ଆପଣଙ୍କ ଘରକୁ ପଠେଇବି ପାର୍ସଲ କରିକି। ମୋ ଝିଅ ମା ମା ଖାଲି ହେଉଛି, ଚିଲଉଛି। ମୋ ସାନ ଯାର ପୁଅ ଖାଲି ମା ମା ହେଉଛି। ମୁଁ ଓଉ କାଟୁଛି, ଖାଲି ଚିଲଉଛି ଆଉ ଗର୍ଜନ କରୁଛି। ଦେଖନ୍ତୁ, ଆମର ଓଉ କଟା ହେଇଗଲାଣି। ଏବେ ତାକୁ ଧୋଇଦେବା, ଧୋଇକି ଲୁଣ ହଳଦୀ ପକେଇ ସିଝେଇଦେବା। ସିଝେଇଲା ପରେ ତାପରେ କ'ଣ ହେବ ଆପଣଙ୍କୁ କହିବି, ଦେଖେଇବି ଭିଡ଼ିଓ ତ। ଆଉ ଚାଲନ୍ତୁ, ଏବେ ଗ୍ୟାସ୍ ବସେଇବା, କଡ଼େଇ ବସେଇବା। କଡ଼େଇରେ ପାଣି ଦେଇଦେବା। ଏବେ ଏଠି ଆମ ଓଉରେ ପାଣି ଦେଇକି ଓଉ ଟିକେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପକାଇଦେବା। ଏବେ ଲୁଣ ହଳଦୀ ପଡ଼ିଗଲା, କିଛି ସମୟ ଛାଡ଼ିଦେବେ, ସେ ସିଝିଯିବ। ଓଉ ଯେଉଁ ବସିଥିଲା ଆମର, ଓଉ ସିଝିଗଲାଣି, ତାକୁ ଛାଣିଦେବା। ସିଝିଗଲା ବୋଲି କେମିତି ଜାଣିବା? ଚିପିଦେବା, ଚିପିଦେଲେ ଜାଣିପାରିବେ ସିଝିଗଲାଣି। ସିଝିଗଲା, ତାକୁ ଛାଣିଦେବା। ତାକୁ ଛଣାରେ ଛାଣିଦେବା। କିଛି ସମୟ ପରେ ତାକୁ ଶୁଖେଇଦେବା। ଏବେ ମୁଁ ଖରାରେ ଛାତ ଉପରେ ଶୁଖେଇ ଦେଇଛି, ଶୁଖିଯାଉ। କିନ୍ତୁ ଆମେ ଯେଉଁ ଓଉ ଶୁଖେଇଥିଲୁ ସେ ଶୁଖିଗଲାଣି। ଆମେ ଏବେ ନଗଦା ଉପରେ ଖାଇବୁ ତ ସେମିତି ଟିକେ ଟିକେ ଦୁଇଥର ଖରା ଖୋଇ ଦେଇଛୁ, ସେମିତି କରିଦେଇଛୁ। ଆଉ ଆପଣମାନେ ଯଦି ଏମିତି ଆଚାର କରିବେ ଓଉ ଆଚାର, ଆଉ ବହୁତ ମାନେ ବହୁତ ଥର ଖରା ଖାଇଲେ ଶୁଖି ପୁରା ମଉଳି ପଡ଼ିଯିବ, ପୁରା ଶୁକୁଡ଼ିଯିବ। ଶୁକୁଡ଼ି ଗଲେ ମାନେ ସେ ବହୁତ ଦିନ ରହିବ। ତାତେ ଭିନେଗାର ଦେବେ, ତେଲ ଦେବେ, ସେ ବହୁତ ଦିନ ରହିବ। ଆମର ଖାଲି ଏବେ ଖାଇଦେବୁ ବୋଲି ସେମିତି ଖାଲି କରୁଛୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମେ ସୋରିଷ ନେଇଛୁ। ଏଠି କଡ଼େଇ ବସେଇଲଣୁ। ଏବେ ସୋରିଷ ଭାଜିକି ପକାଇବା। ସୋରିଷ ଭାଜିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମ ସୋରିଷ ଭାଜି ହେଇଗଲା। ତାକୁ ଭଲକି ଚୁନା କରି ପକାଇବା। କେମିତି ଫୁଟୁଛି ଦେଖନ୍ତୁ। ତାପରେ ମେଥି ନେବେ, ମେଥି ଭାଜିଦେବେ ଟିକେ। ମେଥି ଆମର ଦେଖନ୍ତୁ କେମିତି ଫୁଟୁଛି, ଲାଲ ଲାଲ କରି ଭାଜିଦେବେ। ଏବେ ମେଥି ହେଇଗଲାଣି, ଏବେ କାଢ଼ିଦେବା। ଏବେ ଚାଲ ପାଣି ଦେବା। ଏବେ ଗୁଡ଼ କି ଚିନି ଯାହା ଦେଇପାରିବେ ଆ ଦେହରେ। ଆଉ ଫୁଟିଲା, ଏବେ ଚିନି ପକାଇବା। ଚିନି ଦେଖ ପକେଇଲୁ। ଏବେ ତାପରେ ଆଉ ଟିକେ ଦେବା। ପାଣିରେ ପୁରା ମିଶି ଅଠା ଅଂଶ ଭଳିଆ ହେବ। ଦେଖନ୍ତୁ କେମିତି ଫୁଟି ଆସିଲାଣି। ଚିନି ପଡ଼ିଛି ବୋଲି ଧଳା ଦେଖାଯାଉଛି, ଗୁଡ଼ ପକାଇବେ ପୁରା କଳା ଟିକେ ଦେଖାଯିବ। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ଏମିତି ଟିକେ ଚିନି ମେଲ୍ଟ ହେଇଗଲେ ଆମେ ଯେଉଁ ଓଉ ଆମର ଯେଉଁ ଶୁଖେଇକି ରଖିଛୁ ତାକୁ ପକାଇଦେବା। ସେ ସେଇଥିରେ ଓଉ ଆ ଭିତରେ ପଶିବ ଚିନି। ଦେଖନ୍ତୁ, ପକାଇଦେବା।
ମୁଁ ଫାଷ୍ଟ ଟାଇମ୍ କରୁଛି ତ, ସେଥିପାଇଁ କି। ସେଥିରେ ପଡ଼ିକି ଟିକେ ଫୁଟି ସାରିଲା ପରେ ଆମେ ଯେଉଁ ସୋରିଷ ମେଥି ଗୁଣ୍ଡ କରି ପକାଇଦେବା। ଦେଖନ୍ତୁ, ତାପରେ ମେଥି ପକାଇଦେବା, କେତେ ଚୁନା କରି ପକାଇଦେବା। ତାପରେ ସୋରିଷ ପକାଇଦେବା। ତାପରେ ଟିକେ କଲର୍ ହେବା ପାଇଁ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଦେଖନ୍ତୁ କେମିତି କଲର୍ଟା କେମିତି ଦେଖାଯାଉଛି, ଅଠା ହେଇ ଆସିଲାଣି। ସେଟା ଟିକେ ଫୁଟିବ, ଟିକେ ରହିଗଲେ ତାପରେ ମିଠା ଅଂଶଟା ପଶିବ। କେତେ ସୁନ୍ଦର ଦେଖାଯାଉଛି। ମୋର ତ ଦେଖି ନାଳ ବୋହିଲାଣି। ଆପଣମାନଙ୍କର ଦେଖି ନାଳ ବୋହୁଛି କି ନାହିଁ କମେଣ୍ଟରେ କହିବେ। ଆପଣମାନଙ୍କର କାହାର ଓଉ ଆଚାର ପସନ୍ଦ କମେଣ୍ଟରେ କହିବେ। ମୁଁ ଆଜି ଫାଷ୍ଟ ଟାଇମ୍ କରୁଛି, ମୋ ସାନ ଯା ମୋତେ ଶିଖଉଛି। ଫାଷ୍ଟ ଟାଇମ୍ କରୁଛି, କ'ଣ କେମିତି ଲାଗିବ ଡରି ଡରିକି କରିକି ଦେଖିବା। ଏବେ ଆଚାର ହେଇଗଲାଣି, ଏବେ ପ୍ଲେଟ୍କୁ କାଢ଼ିବା, ଚାଖିବା କେମିତି ଲାଗୁଛି କହିବା। ଯାଉଛି ମାଙ୍କ ହଜବେଣ୍ଡ ଟିକେ ଦେବି, ହଜବେଣ୍ଡ ଚାଖିବେ, ସେ କହିବେ କେମିତି ଲାଗୁଛି।